ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ ବର୍ଷା ପବନ ଆରମ୍ଭ ହୋଇଥିଲା। ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ବେଶ କିଛିଦିନ ଧରି ଖରା ଏବଂ ଗରମରେ ସନ୍ତୁଳି ହେଉଥିବା ଜନଜୀବନ ଏହି ଅଦିନିଆ ବର୍ଷା ଫଳରେ ବେଶ ଆଶ୍ୱସ୍ତ ଲାଭ କରିଛନ୍ତି। ରାଜଧାନୀରୁ ପିଲା ଚୋରି ଘଟଣାରେ ପୋଲିସକୁ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ରକୁ ଉଦ୍ଧାର ପରେ ମା କୋଳକୁ ଫେରାଇ ଦିଆଯାଇଛି। ଶିଶୁପୁତ୍ର ଚୋରି ଘଟଣାରେ ଜଣେ ଗିରଫ ହୋଇଛନ୍ତି। ବାଲେଶ୍ୱରର ଜେଲମରାଣୀ ପଣ୍ଡା ଅଟକ ଥିବାବେଳେ ମୁଖ୍ୟ ଅଭିଯୁକ୍ତ କେଦାରସନକୁ ପୁରୀରୁ ଗିରଫ କରାଯାଇଛି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁକୁ ରଖିଥିଲେ ଜେଲମରାଣୀ ପଣ୍ଡା। ଆଉ ସେହି ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏହି ଆଧାରରେ ପୋଲିସ ଅପହର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ 4ଟି ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଇଥିଲା। କୋଲକାତାର ଖଡ଼ଗପୁର, ହାୱଡ଼ା ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନକୁ ସିସିଟିଭି ଫୁଟେଜ ପଠାଇ ପୋଲିସ ଅପହର୍ତ୍ତା ସମ୍ପର୍କରେ ସୂଚନା ସଂଗ୍ରହ କରିବା ପାଇଁ ଉଦ୍ୟମ କରିଥିଲା। ଅପହରଣକାରୀ କେଦାର ସେନ ପୋଲିସ ନିକଟରେ ଶିଶୁ ଚୋରି କଥା ସ୍ୱୀକାର କରିଛି। ତେବେ ବାଲେଶ୍ୱରର ମହିଳାଙ୍କ ପ୍ରରୋଚନାରେ ସେ ଏଭଳି କରିଥିବା କହିଛି। ମାତ୍ର ଟଙ୍କା ନେଣଦେଣ ନେଇ ଅସ୍ୱୀକାର କରିଛି ଅଭିଯୁକ୍ତ। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି, ବାଲେଶ୍ୱରର ଜେଲମମଣି ପଣ୍ଡାଙ୍କ କୁନି ପୁଅ ଅସୁସ୍ଥ ରହିଛି। ସେ ଏକ ପିଲା ପାଇଁ କେଦାରସନଙ୍କ ସହିତ ଯୋଗାଯୋଗ କରିଥିଲେ। ସେହି ଅନୁସାରେ କେଦାରସନ ପିଲାକୁ ଭୁବନେଶ୍ୱରରୁ ଚୋରି କରି ନେଇ ବାଲେଶ୍ୱରରେ ତାଙ୍କୁ ଦେଇଥିଲା। ତେବେ ଶିଶୁ ଚୋରି ପଛରେ ଅଙ୍ଗ ତସ୍କରୀ ଘଟଣାକୁ ଅସ୍ୱୀକାର କରିଛନ୍ତି ପୋଲିସ କମିଶନର। ଶନିବାର ରାତିରେ ଶିଶୁ ଚୋରି ରାମ ମନ୍ଦିର ସାମ୍ନାରୁ ହୋଇଥିଲା। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଏହାକୁ ଆଧାର କରି କମିଶନରେଟ୍ ପୋଲିସ 4ଟି ଟିମ୍ ନିୟୋଜିତ କରି 3 ଦିନରେ ଶିଶୁ ଚୋରି ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାଜଧାନୀରୁ ଶିଶୁପୁତ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ଅପହରଣ ପରେ ଶିଶୁପୁତ୍ରକୁ ଝିଅ ଡ୍ରେସ୍ ପିନ୍ଧାଇ ଦେଇଥିଲେ ଅଭିଯୁକ୍ତ। ଚୁଟି କାଟିଦେବା ସହିତ ଘରେ ଝିଅ ବୋଲି କହୁଥିଲେ। ପରେ ଅଭିଯୁକ୍ତ କେଦାରସନ ପଣ୍ଡା ପୁରୀ ପ୍ରାୟଶ୍ଚିତ ପାଇଁ ଆସିଥିଲା। ପୁରୀରୁ କେଦାରସନକୁ ଟ୍ରାକ୍ କରି ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ପିଲା ଚୋରି ଘଟଣା, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମା କୋଳକୁ ଫେରିଲା ଶିଶୁ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ନିୟମିତ ମନିଟରିଂ କରାଯାଉଥିଲା। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲା ସିଏମ୍ଓ। ତ୍ୱରିତ ପଦକ୍ଷେପ ନେବା ପାଇଁ ସିଏମ୍ଓ ଦେଇଥିଲା ପରାମର୍ଶ। କଳ ବଳ କୌଶଳ ଲଗାଇ 3 ଦିନରେ ଶିଶୁକୁ ଖୋଜି ପାଇଲା ପୋଲିସ। ଶିଶୁ ଉଦ୍ଧାର ହେବା ପରେ ପୁଣି ମା କୋଳକୁ ଫେରିଛି। ଚୋରି ହୋଇଥିବା ପୁଅକୁ 3 ଦିନ ପରେ କୋଳରେ ପାଇ ବେଶ୍ ଖୁସି ହୋଇଛନ୍ତି ଦିବ୍ୟାଙ୍ଗ ମା ଜଣକ। ପିଲାକୁ ପାଇବା ପରେ ସେହି ମାଟି ପ୍ରଭୁ ଶ୍ରୀରାମଙ୍କ କୃପା ପାଇଁ ନତମସ୍ତକ ହୋଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତତ୍ପରତା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଶିଶୁ ଚୋରି ଘଟଣାକୁ ନେଇ ସମସ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବଡ଼ ଖବର। ଜାରି ରହିବ ଏସ୍ଏଚ୍ଜି ମହିଳାଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଦେବା ପାଇଁ ପଡ଼ିବ ନାହିଁ ସୁଧ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତେବେ ଏହି ପଦକ୍ଷେପ ରାଜ୍ୟରେ ମହିଳା ଉଦ୍ୟୋଗୀ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମହିଳା ଭାଗିଦାରୀ ଜରିଆରେ ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଅର୍ଥନୀତି ସୁଦୃଢ଼ ହେବ ବୋଲି କହିଛନ୍ତି ସିଏମ୍। ଯାଜପୁର ଜିଲ୍ଲା ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ଗିରଫ ଯୁବକମାନେ ହେଲେ ମନୋଜ ଦାସ, ସୁରେଶ ସାମଲ, ସୁଶାନ୍ତ ସାମଲ ଏବଂ ରାଜେନ୍ଦ୍ର ବାରିକ। ଗିରଫ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ। ଗତ ରବିବାର ଦିନ ଆରୁହା ଗାଁରେ ଅନୁଷ୍ଠିତ ହିଙ୍ଗୁଳା ଯଜ୍ଞ ଦର୍ଶନ ପାଇଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର କିଛି ସମର୍ଥକଙ୍କ ସହିତ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ତାଙ୍କୁ ବିରୋଧ କରିଥିଲେ। ଏହା ସହିତ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ ହୋଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ବିଧାୟକ ହିମାଂଶୁ ସ୍ୱାଇଁଙ୍କ ସମର୍ଥକମାନେ ଏଭଳି କାଣ୍ଡ କରିଥିବା ପୂର୍ବତନ ବିଧାୟକ ଅଭିଯୋଗ କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଯାଜପୁର ଏସ୍ଡିପିଓ ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛନ୍ତି। ବଲାଙ୍ଗୀରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ପାଟନାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳି ଦେଇଛନ୍ତି। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ ଅଛନ୍ତି ଏବଂ ଏପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବ ସରକାର ସମୟରେ ଏହି ମୂର୍ତ୍ତି ଲଗାଯାଇଥିବା ବେଳେ ବହୁ ବାଦ ବିବାଦ ଯୋଗୁଁ ତାହା ଉନ୍ମୋଚିତ ହୋଇପାରିନଥିଲା। ପ୍ରଶାସନ ମୂର୍ତ୍ତିକୁ ପଲିଥିନ୍ ଘୋଡ଼ାଇ ଦେଇଥିଲା। ପଲିଥିନ୍ ଘୋଡ଼ା ହୋଇଥିବା ମୂର୍ତ୍ତିରେ ଦୁର୍ବୃତ୍ତ ନିଆଁ ଲଗାଇବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିବା ପ୍ରସଙ୍ଗରେ ବିଜେଡିର ମେଗା ପ୍ରେସମିଟ୍। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଦିଆଯିବାକୁ ନେଇ ହୀନ ପ୍ରୟାସ କରାଯାଇଛି ବୋଲି ସେମାନେ କହିଛନ୍ତି। ବିଜୁବାବୁଙ୍କ କଥା ଲିଭାଇବା ପାଇଁ ଲଗାତାର ଭାବରେ ଚେଷ୍ଟା କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ବିଜୁ ଜନତା ଦଳ। ବିଜୁବାବୁଙ୍କ ମୂର୍ତ୍ତି ଜାଳିବା ଏହା ଅକ୍ଷମଣୀୟ ଅପରାଧ, ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି ବିଜେଡି। ବିଜୁବାବୁଙ୍କ ନାଁକୁ ଜନମାନସରୁ ହଟାଇବା ପାଇଁ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛି ଦଳ। ପ୍ରଥମେ ପଞ୍ଚାୟତିରାଜ ଦିବସକୁ ହଟାଗଲା, ପରେ ବିଭିନ୍ନ ଯୋଜନାରୁ ବିଜୁବାବୁଙ୍କ ନାଁକୁ ହଟାଇ ଦିଆଗଲା ଏବଂ ବିଜେପି ଦ୍ୱାରା ଏହା ହେଉଛି ପ୍ରାୟୋଜିତ ଷଡ଼ଯନ୍ତ୍ର। ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ଆକ୍ରମଣ କରାଯାଉଛି, ଏହା କ'ଣ ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ଅରୁଣ ସାହୁ। ମାର୍ଚ୍ଚ 5 ତାରିଖ ଜନ୍ମ ଜୟନ୍ତୀରେ ମାହାଙ୍ଗାରେ ପ୍ରତିମୂର୍ତ୍ତିରୁ ବେକ କାଟି ଦିଆଗଲା। ଆସନ୍ତା 17ରେ ତିରୋଧାନ ଦିବସ ପୂର୍ବରୁ ପ୍ରତିମୂର୍ତ୍ତି ଜାଳି ଦିଆଗଲା। ଏହା ସୁଚିନ୍ତିତ ଯୋଜନା, ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା। ପାଟନାଗଡ଼ରେ ବିଜୁ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କହିଛନ୍ତି, ଏହି ସରକାରରେ ମହାପୁରୁଷଙ୍କୁ ଯେମିତି ସମ୍ମାନ ଦେବା କଥା ଦିଆଯାଉ ନାହିଁ। ଏମାନେ ଜାଣିଶୁଣି ମହାପୁରୁଷଙ୍କୁ ଅପମାନ କରୁଛନ୍ତି, ଯେମିତି ବିଜୁବାବୁ ଲୋକଙ୍କ ମନରୁ ଲିଭିଯିବେ। ଏଭଳି କଥାରୁ କ୍ଷାନ୍ତ ରହିବା ଦରକାର। ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ରଖିଛନ୍ତି ପ୍ରତିକ୍ରିୟା। ବିଜୁବାବୁଙ୍କ ମୂର୍ତ୍ତି ପୋଡ଼ିବା ରାଷ୍ଟ୍ରପ୍ରତି ଅପମାନ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ମୂର୍ତ୍ତି ପୋଡ଼ିବା ଅର୍ଥ ଭାରତର ଇତିହାସ ପୋଡ଼ିଦେବା ସହିତ ସମାନ। ବିଜୁବାବୁଙ୍କ ମରଶରୀର ଉପରେ ତିନିଟି ରାଷ୍ଟ୍ରର ପତାକା ପଡ଼ିଥିଲା। ଏପରି କରିବା ଆଦୌ ଅନୁଚିତ ବୋଲି କହିଛନ୍ତି ଦେବାଶିଷ। ତୁରନ୍ତ ସେହି ସ୍ଥାନରେ ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି କହିଛନ୍ତି ଦେବାଶିଷ। ଧର୍ମଶାଳା ଆରୁହା ପଞ୍ଚାୟତ ହିଂସା ଘଟଣାରେ ତେଜିଲା ବିଜେଡି ବିଜେପି କଳି। କାଉଣ୍ଟର ଆଟାକ୍ କଲେ ଧର୍ମଶାଳା ବିଧାୟକ ହିମାଂଶୁ ଭୂଷଣ ସାହୁ। କହିଲେ, ନିଜ କର୍ମଫଳ ଭୋଗିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ନିଜ କର୍ମକୁ ଘୋଡ଼ାଇବା ପାଇଁ ଯାଇ ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି ହିମାଂଶୁ। ପୂର୍ବତନ ବିଧାୟକ ସେ ସ୍ଥାନକୁ କାହିଁକି ଯାଉଥିଲେ ଏବଂ କାହିଁକି ଆଇନ ହାତକୁ ନେଇଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏହା ସହିତ ନବୀନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି, ତାଙ୍କ ଉପରେ ଯେତେବେଳେ ପୂର୍ବରୁ ଆକ୍ରମଣ ହୋଇଥିଲା ସେତେବେଳେ କାହିଁକି କିଛି କହୁନଥିଲେ ନବୀନ। ରାଜ୍ୟ ବାହାରେ ଥିବାରୁ ଏହି ଘଟଣାରେ ତାଙ୍କର କିମ୍ବା ତାଙ୍କ ଦଳର କୌଣସି ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ହିମାଂଶୁ। ବରଂ ବିଜେଡିର ଦଳୀୟ କନ୍ଦଳ ଆରୁହାରେ ପହଞ୍ଚିଛି। ବିଜେଡି ନେତାମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଥିବାରୁ ଏଭଳି ସ୍ଥିତି ଦେଖାଦେଇଥିବା କହିଛନ୍ତି ହିମାଂଶୁ। ସେପଟେ ପୁଣି ସାମ୍ନାକୁ ଆସିଲା ବିଜେଡି କଳି। ଏଥର ଶଙ୍ଖ ଭବନରେ ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ହୋଇଛି ତୁ ତୁ ମେ ମେ। ଜିଲ୍ଲା ସଭାପତି ଚୟନକୁ ନେଇ କଥା କଟାକଟି ହୋଇଛନ୍ତି ଦୁଇ ଭେଟରାନ ଧ୍ରୁବଚରଣ ସାହୁ ଏବଂ ଦେବୀ ପ୍ରସାଦ ମିଶ୍ର। ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ମନି ଲଣ୍ଡରିଂ ମାମଲାରେ ଇଡିରେ ହାଜର ହୋଇଛନ୍ତି। ହରିୟାଣାରେ ଜମି ଦୁର୍ନୀତିରେ ହୋଇଥିଲା ହେରଫେର। ଏହି ମାମଲାରେ ରବର୍ଟଙ୍କୁ ଦ୍ୱିତୀୟ ଥର ସମନ ହୋଇଥିଲା। ଆଉ ଏହା ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ରବର୍ଟ ଭଦ୍ରା। ରବର୍ଟ ଭଦ୍ରା ଗଣମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମୋତେ ଗତ 20 ବର୍ଷ ଭିତରେ 15 ଥର ଡକାଯାଇଛି। ପ୍ରତିଥର 10 ଘଣ୍ଟା ଲେଖାଏଁ ଜେରା ହୋଇଛି। ଏହି ମାମଲାରେ ବିଶେଷ କିଛି ନାହିଁ। ଲୋକେ ଚାହୁଁଛନ୍ତି ମୁଁ ରାଜନୀତିକୁ ଆସେ, ହେଲେ ଏମାନେ ଚେଷ୍ଟା କରୁଛନ୍ତି ମୁଁ ଦୂରେଇ ରୁହେ।
ଓଡ଼ିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏପ୍ରିଲ 17 ତାରିଖରେ ଓଡ଼ିଶା ଆସିବେ ନୀତିନ ଗଡ଼କରୀ। କଟକରେ ମହତାବଙ୍କ ଜୟନ୍ତୀ ଉତ୍ସବରେ ସେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଏନ୍ଏଚ୍ଏଆଇ ପ୍ରକଳ୍ପର ସମୀକ୍ଷା କରିବେ ଗଡ଼କରୀ। ଭୁବନେଶ୍ୱରରେ ସାଧାରଣ ସଭାରେ କରିବେ ବଡ଼ ଘୋଷଣା। 5000 କୋଟିର 16ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ସୂଚନା।